ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ମତଠାରେ ଆଜି ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରାଯାଇଛି। ଚାନ୍ଦବାଲି ବ୍ଲକ ଯୁବ ସଭାପତି ଦୀପକ ଦାସଙ୍କ ନେତୃତ୍ୱରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ଦିଗମ୍ବର ଦାସଙ୍କ ସମେତ କଂଗ୍ରେସ ଦଳର ବହୁ ଛାମୁଆ ନେତାମାନେ ଯୋଗଦାନ କରି ରାସ୍ତା କଡ଼ରେ ପକୁଡ଼ି ଛାଣି ଲୋକକୁ ବାଣ୍ଟି ପ୍ରତିବାଦ କରିଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରୁଛି ଜାତୀୟ କଂଗ୍ରେସ। ମୋଦି ସରକାର ଅଚ୍ଛେ ଦିନର ନାରା ଦେଇ ଜନସାଧାରଣଙ୍କୁ ଲୁଟିବା ସହ ନିଜର କୌଣସି ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଦିନକୁ ଦିନ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ନାରାବାଜି କରିବା ସହ ମୋଦି ସରକାର ବିରୋଧରେ ବର୍ଷିଛନ୍ତି କଂଗ୍ରେସ ନେତାମାନେ। ଏହି ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବୈଲୋଚନ ପଣ୍ଡା, ଅଜୟ ଦାସ, ଶକ୍ତି ପ୍ରତାପ ବିଶ୍ୱାଳ, ଧ୍ରୁବଚରଣ ବାରିକ, କିଶୋର ବେହେରା, ଅଜିତ ବଳ, ସୁଭାଷ ନାୟକ, ରାଜେଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଆଜି ଆମେ ବେକାରୀ ଦିବସ ଭାବେ ପାଳନ କରୁଛୁ। କାହିଁକିନା ସେ ଯେବେ 14 ପୂର୍ବରୁ ଶାସନକୁ ଆସିବା ବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ଆମେ ପ୍ରତିବର୍ଷ 2 କୋଟି ବେକାରୀ ନିଯୁକ୍ତି ଦେବୁ, ହେଲେ ତାହାର କୌଣସି ପ୍ରତିଫଳିତ ହୋଇନାହିଁ। ବରଂ ଏ 8 ବର୍ଷ ଭିତରେ ସେ ଲୋକଙ୍କର ନୌକରି ବରଂ ଛଡ଼େଇ ନେଇଛନ୍ତି, ହେଲେ କୌଣସି ଲୋକ, ସାଧାରଣ ଲୋକଙ୍କୁ ଫାଇଦା ହେଇନି। କାରଣ ଆଜି ଅନ୍ଧଭକ୍ତମାନେ ତାର ଜନ୍ମଦିନ ପାଳନ କରୁଥିଲା ବେଳେ ଯୁବ କଂଗ୍ରେସ ତରଫରୁ ତାର ବେକାରୀ ଦିବସ ଭାବେ ଆମେ ପାଳନ କରୁଛୁ।
ବିଭିନ୍ନ ପ୍ରକାର ଅଛି ପ୍ରତିବାଦ କରିବା ତରିକା, ଆଜି ପକୁଡ଼ି ଛାଣିବା ଭଳି।
ପକୁଡ଼ି ଛାଣିବାର ମାନେ କ'ଣ? ଏହାର କାରଣ ହେଉଛି ଯେ ନରେନ୍ଦ୍ର ମୋଦି କହିଥିଲେ ଆତ୍ମନିର୍ଭରଶୀଳ ହୋଇ ପକୁଡ଼ି ଛାଣ। ଆମେ ତାଙ୍କୁ ଯେ ଆମେ ବେକାରୀ, ଆମର କୌଣସି ନିଜସ୍ୱ ରୋଜଗାର ନାହିଁ, ସେଥିପାଇଁ ଆମେ ତାଙ୍କୁ ପକୁଡ଼ି, ଆମର ତ ସେମିତି ପାଠଶାଠ ପଢ଼ିଲୁ, କୌଣସି ଆମର ତ ସେମିତି ନାହିଁ ଯେ ପକୁଡ଼ି ଛାଣିବାର ଅଭ୍ୟାସ। ଯାହା ଆମେ ଯେତିକି ଜାଣିଛୁ ସେଇଭଳି ପକୁଡ଼ି ଛାଣି ତାର ପ୍ରତିବାଦ କରୁଛୁ।